ଚାରିଆଡ଼େ ଲୋକାରଣ୍ୟ ଦେଖାଦେଇଛି। ଆଜି ରାତି 1ଟାରେ ଶ୍ରୀମନ୍ଦିର କବାଟଗୁଡ଼ିକ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବା ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତିରେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଥିବା ବେଳେ ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଭିଡ଼ ରହିବ ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ପୁରୀରୁ ଏଇଠୁ ସେ ପାଟରା ସେବାୟତ। ଆଜ୍ଞା, ବହୁତ ଭଲ ଲାଗିଲା। ମନ ବହୁତ ମନ ଠାକୁରଙ୍କୁ ବହୁତ ନୂଆ ଆଶା ନେଇକି ଆସିଛି। ଠାକୁରଙ୍କୁ ଡାକୁଛି, ଆଶା ବି ମୋର ସଫଳ ହେବ ବୋଲି ବହୁତ ଆଶା ରହୁଛି।
ଜୟ ଜଗନ୍ନାଥ। ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହନ୍ତୁ, ମଙ୍ଗଳ କାମନା ସବୁ। ନବବର୍ଷ ସମସ୍ତେ ଖୁସିରେ କଟୁ। ମୁଁ ଯାଇଥିଲି ମଙ୍ଗଳାଆଳତୀ ଦେଖିବା ପାଇଁ। ଆମର ପାଟ ସେବା ଅଛି। ମଙ୍ଗଳାଆଳତୀ ମହାପ୍ରଭୁଙ୍କର ଆଜି ଦର୍ଶନ କଲୁ, ଭଲ ଭଲ ଦର୍ଶନ କଲୁ। ସବୁ ଶାନ୍ତି ଶୃଙ୍ଖଳା, ସମସ୍ତେ ସବୁ ସେବାୟତମାନେ ସହଯୋଗ କରି ଶାନ୍ତି ଶୃଙ୍ଖଳା ଦର୍ଶନ କଲୁ। ସମସ୍ତେ ଭିତରେ ବହୁତ ଲୋକ ଅଛନ୍ତି।
ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିର ଆୟୋଜନ କରାଯାଇଛି। ସେଥିପାଇଁ ରାତି 1ଟାରେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ମଙ୍ଗଳ ଆଳତୀ, ଅବକାଶ ତଡ଼ପ ଲାଗି, ଦ୍ୱାରପାଳ ପୂଜା ସହିତ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଛି।
ଦର୍ଶନ କ'ଣ କଲୁ, ଟିକେ ଟିକେ ଯାହା ମିଳିଲା, ଜଗନ୍ନାଥଙ୍କୁ ଟିକେ, ବଳଭଦ୍ରଙ୍କୁ ଟିକେ, ସୁଭଦ୍ରାଙ୍କୁ ଟିକେ, ଟିକେ ଟିକେ ଯାହା ମିଳିଲା। ଆଉ ଦର୍ଶନ
ଦର୍ଶନ ପରେ କେମିତି ଲାଗୁଛି ଆପଣଙ୍କୁ?
ଲାଗିବ ନିଶ୍ଚୟ ଭଲ କି ଆଜି ଦିନରେ ଜଗନ୍ନାଥ ଆମକୁ ଦର୍ଶନ ଦେଲେ, କମ୍ କଥା ଆଜ୍ଞା?
ବଢ଼ିଆ ଉତ୍ତମ ବ୍ୟବସ୍ଥା ଅଛି। ସମସ୍ତ ଭକ୍ତମାନେ ଯଦି ଶାନ୍ତି ଶୃଙ୍ଖଳିତ ଆସିବେ, ମହାପ୍ରଭୁଙ୍କ ଦର୍ଶନ ଅତି ଶୀଘ୍ର ଶେଷ କରିପାରିବେ। ବଢ଼ିଆ ଦର୍ଶନ ହେବ। ବର୍ତ୍ତମାନ ମିନିମମ୍ 2 ଘଣ୍ଟା 3 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ଚାଲିବ। ମହାପ୍ରଭୁଙ୍କର ଏଇନେ ନୀତି ସରିଛି, ମଙ୍ଗଳ ଆଳତୀ ସରିଛି। ଶ୍ରୀମନ୍ଦିରରେ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ପୁଲିସ, ଶ୍ରୀମନ୍ଦିର ସେବାୟତ ବନ୍ଧୁମାନେ ସମସ୍ତଙ୍କର ସହଯୋଗ, ପୁରୀ ସହରର ସମସ୍ତ ଭକ୍ତମାନଙ୍କର ସହଯୋଗରେ ମହାପ୍ରଭୁଙ୍କ ନୂତନ ବର୍ଷରେ ସବୁ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅତି ଆନନ୍ଦର ସହ ବିଦାୟ ହେବେ, ସେଇଟା ହିଁ ଆନନ୍ଦ।
ଅନ୍ୟପଟେ ନୂଆବର୍ଷ ପାଇଁ ସଜେଇ ହୋଇଛି ପୁରୀ ସହର ଓ ସିଂହଦ୍ୱାର। ଏପରିକି ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ଚାରିଆଡ଼େ ଜଗନ୍ନାଥ ଅଷ୍ଟକମ୍ ବାଜୁଛି।
ନାଇଁ, ମୁଁ ତ ଜଗନ୍ନାଥଙ୍କ ପାଖକୁ ପ୍ରତ୍ୟେକ ବର୍ଷ 1 ତାରିଖ ଦିନ ଆସେ ପ୍ରଥମ ଭଗବାନଙ୍କର ଦର୍ଶନ କରିବା ପାଇଁ କି ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ଇଏ ଗୋଟେ ଏଭଳି ଏକ ଦର୍ଶନ, ତାକୁ ବର୍ଣ୍ଣନା କରିହେବ ନାହିଁ। ପ୍ରଥମ ବର୍ଷର, ନୂଆ ବର୍ଷର ପ୍ରଥମ ଦର୍ଶନ ଏବଂ ଆଜି ଭଗବାନଙ୍କ ପାଖରେ ମୁଁ ଖାଲି କୃତଜ୍ଞତା ଜ୍ଞାପନ କରିବାକୁ ଆସିଲି। ଭଗବାନ ଅନେକ କିଛି ଆମକୁ ଆଶୀର୍ବାଦ କରିଛନ୍ତି, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଯାଉ ଏବଂ ନୂଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।